ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଯାଜପୁର ଜିଲ୍ଲାରେ। ସମୁଦାୟ ଛଅଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ସୁପରିଟେଣ୍ଡେଣ୍ଟ ପଦବୀ, ଯେଉଁଥିରେ ଦରମା ରହିଛି 25,000 ଟଙ୍କା। ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି master degree sociology, anthropology, psychology ଅଥବା ହ୍ୟୁମାନିଟିଜ୍ର ଯେକୌଣସି ଫିଲ୍ଡରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଅଥବା ଯଦି ଆପଣ MBA HRରେ କରିଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଆବଶ୍ୟକ, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଦ୍ୱିତୀୟ ପଦବୀ ରହିଛି କାଉନସିଲର ପଦବୀ, ଯେଉଁଥିରେ ଦରମା ରହିଛି 17,500 ଟଙ୍କା। ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ସୋସିଓଲୋଜି, ସାଇକୋଲୋଜି କିମ୍ବା ସୋସିଆଲ ୱାର୍କ ଅଥବା ସୋସିଆଲ ସାଇନ୍ସରେ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର। ତୃତୀୟ ପଦବୀ ରହିଛି ହାଉସ୍ ଫାଦର, ଯେଉଁଥିପାଇଁ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଦରମା ରହିଛି 11,000 ଟଙ୍କା। ଗୋଟେ ପଦବୀ ଖାଲି ରହିଛି। ଏଥିପାଇଁ ଆପଣ ଗ୍ରାଜୁଏସନ୍ ସାଇନ୍ସରେ କରିଥିବା ଦରକାର। ଚତୁର୍ଥ ଏବଂ ପଞ୍ଚମ ପଦବୀ ରହିଛି ହେଲ୍ପର ଏବଂ ହାଉସ୍ କିପର ପଦବୀ, ଯେଉଁଥିରେ ଦରମା ପ୍ରତିଟି ପଦବୀରେ ଦରମା ରହିଛି 6,000 ଟଙ୍କା। ଗୋଟେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଅଣ୍ଡର ମେଟ୍ରିକ୍। ସେଭଳି ଷଷ୍ଠ ଏବଂ ଶେଷ ପଦବୀ ରହିଛି ନର୍ସ, ଯେଉଁଥିରେ ଦରମା ରହିଛି 9,000 ଟଙ୍କା। ଗୋଟେ ପଦବୀ ଖାଲି ରହିଛି। BSc ଆପଣ ନର୍ସିଂରେ କରିଥିବା ଦରକାର। ତା ସହିତ ପେଡ଼ିଆଟ୍ରିକ୍ସରେ ଆପଣଙ୍କର ଏକ୍ସପିରିଏନ୍ସ ଅଥବା ଅଭିଜ୍ଞତା ରହିଥିବା ନିହାତି ଆବଶ୍ୟକ। ବୟସ ରହିଛି ଡିସେମ୍ବର 1, 2018 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, passport size photograph, registration certificate, ଅନ୍ୟ ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ। ଏସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the office of the DCPO, District Child Protection Unit, Collectorate New Building, room number 29, at post, district Jajpur, pincode ହେଉଛି 755001। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 31 ଡିସେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଏବଂ ଯେଉଁ ଏନଭଲପରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଏନଭଲପ ଉପରେ ଆପଣ ଲେଖିବେ "Application for dash post in Utkal Balashram, Jajpur". Dash ଜାଗାରେ ଆପଣ ଯେଉଁ ପଦବୀ ଆବେଦନ କରୁଛନ୍ତି, ସେ ପଦବୀ ନାଁଟି ଲେଖିବେ। ଏଇ ଯେଉଁ ସିଲେକ୍ସନ୍, ଏ ଯେଉଁ ଆପଣଙ୍କର ଯେଉଁ ରହିଛି, ଯେଉଁ ଭ୍ୟାକେନ୍ସି ରହିଛି, ଏ ସିଲେକ୍ସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ମାର୍କ ବେସିସ୍ରେ ହେବ। ଏଥିପାଇଁ କୌଣସି ରିଟନ୍ ଏକ୍ଜାମିନେସନ୍ କିମ୍ବା ଇଣ୍ଟରଭ୍ୟୁ ଆଦୌ ନାହିଁ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।